Friends, good Modicare morning. ମୁଁ ମାନସ, ମୋଦିକେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆମର YouTube channel Modi care care for ଓଡ଼ିଆରେ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣନ୍ତି ଯେମିତିକି ମୋଦି କେୟାର କମ୍ପାନୀ ତରଫରୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ କିମ୍ବା new videos, new product launch ହୁଏ, ତ ଆମେ ସେସବୁ ଆପଣଙ୍କ ସହିତ ସେୟାର କରୁ। ସୋ ଫ୍ରେଣ୍ଡସ୍, ଆଜିର ଦିନରେ ଗୋଟିଏ ବହୁତ ଭଲ ଜିନିଷ, ନ୍ୟୁ ପ୍ରଡ଼କ୍ଟ, ଯାହାକି ଆପଣ ସମସ୍ତେ ସେ ପ୍ରଡ଼କ୍ଟକୁ ଅଲରେଡ଼ି ୟୁଜ୍ କରିଛନ୍ତି, କିନ୍ତୁ ତା'ର ଗୋଟେ ରେନୋଭେଟ୍ ଭର୍ଜନ୍ କହିପାରିବା କିମ୍ବା ରେନୋଭେଟ୍ ଗୋଟେ ନୂଆ ଟାଇପ୍ର କିଛି ନୂଆ ଜିନିଷକୁ ଆଡ଼୍ କରି ସେ ପ୍ରଡ଼କ୍ଟକୁ ଆହୁରି ଧମାକେଦାର କରାହେଇଛି, ଆହୁରି ଦମଦାର ପ୍ରଡ଼କ୍ଟ କରାହେଇଛି, ଯାହାକି ଆପଣଙ୍କର ହେଲ୍ଥ କ୍ୟାଟେଗୋରୀର ପ୍ରଡ଼କ୍ଟ। ସେ ପ୍ରଡ଼କ୍ଟ ବିଷୟରେ ଆମେ ଆଜି ଡିସ୍କସନ୍ କରିବାକୁ ଚାହୁଁଛୁ। ସୋ ଆମେ ସେ ପ୍ରଡ଼କ୍ଟ ବିଷୟରେ ଆଜି କିଛି ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟିଏ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଆପଣଙ୍କ ସମସ୍ତଙ୍କର ଭଲ ପାଇବା ଆମ ପ୍ରତି ଅଛି, ତ ସେ ଭଲ ପାଇବା ଆପଣ ବଜାୟ ରଖନ୍ତୁ। ଆମେ ସବୁବେଳେ ସଦାସର୍ବଦା ଚେଷ୍ଟା କରିବୁ ଆପଣଙ୍କ ସାମ୍ନାରେ କିଛି ନୂଆ ନୂଆ ଇନଫର୍ମେସନ୍, ସଠିକ୍ ତଥ୍ୟ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କ ଫ୍ରଣ୍ଟରେ ସେୟାର କରାଯାଇପାରିବ। ତ ଆସନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆଜିର ୱେଲ୍ କ୍ୟାଟେଗୋରୀର ହେଲ୍ଥ ପ୍ରଡ଼କ୍ଟ ହେଉଛି ଆପଣଙ୍କର ୱେଲ୍ ନୋନି ଗୋଲ୍ଡ ଜୁସ୍। ଆପଣମାନଙ୍କ ମନରେ ଏବେ ଆସୁଥିବ ଯେ ସାର୍ ତ ଆଗରୁ ନୋନି ଜୁସ୍ ବାବଦରେ ଭିଡ଼ିଓ ପ୍ରେଜେଣ୍ଟ କରିସାରିଛନ୍ତି, ଏବେ ଇଏ ୱେଲ୍ ନୋନି ଗୋଲ୍ଡ ଜୁସ୍ ପୁଣି ଗୋଟେ କ'ଣ ନୂଆ ଜିନିଷ ଅଛି? ଫ୍ରେଣ୍ଡସ୍, କିଛି ନା କିଛି ନୂଆ ଜିନିଷ ଏଥିରେ ଅଛି। ତ ଏହାର ନାଁ ହେଉଛି ୱେଲ୍ ନୋନି ଗୋଲ୍ଡ ଜୁସ୍। ଏହାର ମାନେ ହେଉଛି ଏଥିରେ କିଛି ଗୋଲ୍ଡ ଟାଇପ୍ର ଜିନିଷ ଅଛି, ହଁ ନା ନାହିଁ? ତ ଇଏ ଗୋଲ୍ଡ ଟାଇପ୍ର ଜିନିଷଟା କ'ଣ? Introducing Well Noni Gold Juice enriched with gold bhasma. Gold bhasma ତ ତାକୁ ଯଦି ଆମେ ଆମର ଓଡ଼ିଆରେ କହିବା, ତ କୁହନ୍ତି ସ୍ୱର୍ଣ୍ଣ ଭସ୍ମ। ପ୍ରାୟତଃ କିଛି ଲୋକ ଜାଣିଥିବେ ସ୍ୱର୍ଣ୍ଣ ଭସ୍ମ ବାବଦରେ। ଆୟୁର୍ବେଦିକ ବିଜ୍ଞାନରେ ସ୍ୱର୍ଣ୍ଣ ଭସ୍ମର ବହୁତ ଗୁରୁତ୍ୱ ଅଛି। ସେଇ ସ୍ୱର୍ଣ୍ଣ ଭସ୍ମର ଗୋଲ୍ଡ ଷ୍ଟାଣ୍ଡାର୍ଡ଼କୁ ନେଇ ୱେଲ୍ ନୋନି ଗୋଲ୍ଡ ଜୁସ୍କୁ ପ୍ରସ୍ତୁତ କରାଯାଇଛି। ଏଥିରେ ଆପଣଙ୍କର ଅଛି ପୋଟେଣ୍ଟ ବ୍ଲେଣ୍ଡ ଅଫ୍ ଗୋଲ୍ଡ ଭସ୍ମ, ସ୍ୱର୍ଣ୍ଣ ଭସ୍ମ, ନୋନି ଫ୍ରୁଟ୍ ତ ଆପଣ ଜାଣନ୍ତି। ନେକ୍ସଟ ଅଛି ଏଥିରେ ବିଦରୀ କନ୍ଦ। ଏ ତିନୋଟିର ସଂଯୋଗରେ ତିଆରି ହେଇଛି ଆପଣଙ୍କ ପାଇଁ ନୋନି ଗୋଲ୍ଡ ଜୁସ୍। ଇଏ ଆପଣଙ୍କର କ'ଣ କାମରେ ଲାଗେ? ଆୟୁର୍ବେଦିକ ଜ୍ଞାନକୌଶଳ ତିଆରି ହେଇଛି unique blend of noni juice with gold bhasma. ଏଥିରେ ସ୍ୱର୍ଣ୍ଣ ଭସ୍ମର ବହୁତ କିଛି ପ୍ରଭାବ ଅଛି। ଏବେ କଥା ହେଉଛି, ସ୍ୱର୍ଣ୍ଣ ଭସ୍ମକୁ କେଉଁମାନେ ବ୍ୟବହାର କରୁଥିଲେ ବା କେବେଠାରୁ ବ୍ୟବହାର ହେଉଛି? ଆପଣମାନେ ଶୁଣିଥିବେ, ରାଜା ମହାରାଜାମାନେ ସୁନାର ଚାନ୍ଦିର ବର୍ତ୍ତନରେ ଖାଦ୍ୟ ଖାଉଥିଲେ। ସେଥିପାଇଁ ସେମାନେ ବହୁତ ବର୍ଷ ଯାଏଁ ସୁସ୍ଥ ଭାବରେ ବଞ୍ଚି ପାରୁଥିଲେ ଆଉ ବଳଶାଳୀ ମଧ୍ୟ ହେଉଥିଲେ। ତ ଏଇ ଯେଉଁ ସ୍ୱର୍ଣ୍ଣ ଭସ୍ମ ରାଜା ମହାରାଜାମାନେ ବ୍ୟବହାର କରୁଥିଲେ, ସେମାନଙ୍କର ଜୀବନଶୈଳୀ କିଛି ଅଲଗା ଥିଲା, ଭିଗୋର ଥିଲା, ବହୁତ କ'ଣ କୁହନ୍ତି, ସୁବଳ, ସୁଗଠିତ, ଲାଇଫର ଲଙ୍ଗେଭିଟି ଭଲ ଥିଲା, ଜୀବନର ସମୟଟା ବହୁତ ଦୀର୍ଘ ଯାଉଥିଲା ସେମାନଙ୍କର। କିନ୍ତୁ ଆପଣମାନେ ଏବେ ଦେଖୁଛନ୍ତି ଯେ ଆମର ଖାଦ୍ୟର ବ୍ୟବହାର ଯୋଗୁଁ ଆମର ଜୀବନଶୈଳୀ କେମିତି କମି କମି ଯାଉଛି। ତ it's a powerful blend, energy boosting, immunity boosting, digestion ପ୍ରୋସେସକୁ ବୃଦ୍ଧି କରେ, ଆପଣଙ୍କର ଶରୀର ଭିତରେ ଶକ୍ତିର ପ୍ରକ୍ରିୟାକୁ ବାଲାନ୍ସ ରଖେ, vitality and longevity for holistic wellbeing। ଆପଣଙ୍କର ଗୋଟେ ସୁଗଠିତ ଜୀବନଶୈଳୀ ତିଆରି କରେ, ସୁଗଠିତ ଜୀବନକୁ ପ୍ରସ୍ତୁତ କରେ ଆପଣଙ୍କ ପାଇଁ। ଏବେ ଏ ନୋନି ଗୋଲ୍ଡ ଜୁସ୍ରେ କିଛି ପାୱାରଫୁଲ୍ ଇନଗ୍ରେଡ଼ିଏଣ୍ଟସ୍ ଅଛି, କିଛି ଉପାଦାନ ଅଛି। କ'ଣ ସେଇଟା? ଯେମିତିକି ଆପଣମାନେ ଜାଣନ୍ତି, ନୋନି ଫ୍ରୁଟ୍କୁ କୁହାଯାଏ ଆୟୁଷ୍କା ଇନ୍ ସାଂସ୍କ୍ରିଟ। ତାର ମିନିଂ ହେଉଛି ଏଲିକ୍ଜିର୍ ଅଫ୍ ଲାଇଫ୍। ଇଏ ଆପଣଙ୍କର ଜୀବନବର୍ଦ୍ଧକ। ଏବେ କଥା ହେଉଛି, ଜୀବନବର୍ଦ୍ଧକ କେମିତି? ଇଏ ଆପଣଙ୍କର କୋଶିକା ଗୁଡ଼ିକୁ ଜୀବନ୍ତ ରଖେ। ତ ଆପଣମାନେ ହୁଏତ ଜାଣିଥିବେ ଯେ ଆମର କିଛି ସଠିକ୍ ବୟସ ପରେ, ଅତି କମ୍ରେ ଧରନ୍ତୁ ସମସ୍ତେ କୁହନ୍ତି ଯେ 40 ବର୍ଷରେ ଆମର ଆଖିର ଚାଳିଶିଆ ରୋଗ ଆସେ, ତା ମାନେ ଆଖିର ପାୱାର ଧୀରେ ଧୀରେ କମେ। କିନ୍ତୁ ଏ ଯେଉଁ ନୋନି ଫ୍ରୁଟ୍ର ଜୁସ୍ଟିକୁ ଯଦି ଆପଣ ସେବନ କରନ୍ତି, ତାହେଲେ ଆପଣଙ୍କର କୋଶିକା ଗୁଡ଼ିକ ଶକ୍ତ ରୁହନ୍ତି, ସୁଦୃଢ଼ ରୁହନ୍ତି, ନୂଆ କୋଶିକା ଶରୀରରେ ତିଆରି ହୁଏ, ଯାହାଫଳରେ ଆମର ଟିକେ ଜୀବନର ସମୟଟା ବା ଆମର ଶରୀରର କୋଶିକା ଗୁଡ଼ିକ ବହୁତ ସପୋର୍ଟିଭ୍ ରୁହନ୍ତି ଆମର ଜୀବନଶୈଳୀ ପାଇଁ। ଏ ଆପଣଙ୍କର ଇମ୍ୟୁନି ସିଷ୍ଟମକୁ ଷ୍ଟ୍ରଙ୍ଗ କରେ, ଯାହାଫଳରେ ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ ଶରୀରରେ। ନେକ୍ସଟ ଆପଣଙ୍କର ସର୍କୁଲେଟରୀ ସିଷ୍ଟମ। ଯେମିତି ଆପଣ ଜାଣନ୍ତି, ଆପଣଙ୍କ ଶରୀରରେ ଅମ୍ଳଜାନ ବା ଆପଣଙ୍କର ରକ୍ତ କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ଶରୀରରେ ଆପଣଙ୍କର ସ୍ନାୟୁ ଦେଇକି ଚାରିଆଡ଼େ ପ୍ରବାହିତ ହେଉଛି। ତ ଏଥିରେ ନୋନି ଗୋଲ୍ଡ ଜୁସ୍ରେ କିଛି ଅଛି ଯେଉଁଟାକୁ କୁହନ୍ତି ଆପଣଙ୍କର 09। ସେ 09ର କାମ ହେଉଛି ଫ୍ରି ରେଡ଼ିକାଲ୍ସକୁ ଆପଣଙ୍କର ତା ସହିତ ଲଢ଼େଇ କରି ବା ତାକୁ ଫ୍ରି ରେଡ଼ିକାଲ୍ସକୁ ଆପଣଙ୍କ ଶରୀରରୁ ବାହାର କରି ଆପଣଙ୍କର ଏନର୍ଜିକି ବୁଷ୍ଟିଂ କରେ। ଥାର୍ଡ଼ ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍, ଆପଣଙ୍କର ହଜମ ପ୍ରକ୍ରିୟା। ସାଧାରଣତଃ 30-35 ବର୍ଷ ଯାଏଁ ସମସ୍ତଙ୍କର ଖାଦ୍ୟପାନ ଠିକ୍ଠାକ୍ ଥାଏ, କିନ୍ତୁ 30-35 ବର୍ଷ ପରେ ଲୋକମାନେ କୁହନ୍ତି ଖାଇବା କମିଯାଉଛି। ତ ଏଇ ଆପଣଙ୍କର ଶରୀରରେ ଥିବା ପୋଷକ ତତ୍ତ୍ୱକୁ ବାଲାନ୍ସ କରେ। ଏବେ କଥା ହେଉଛି, ଏ ଶରୀରରେ ଥିବା ପୋଷକ ତତ୍ତ୍ୱ ବାଲାନ୍ସ ଯଦି ହୁଏ, ତାହେଲେ ଆମେ ଖାଉଛେ ତ ଆମର ପାକସ୍ଥଳୀକି ଯାଉଛି। ଗୋଟିଏ ଛୋଟିଆ ଜିନିଷ ଆପଣଙ୍କୁ ଏଠି କହି ରଖିବି। ସେ ଛୋଟ ଜିନିଷଟି ହେଉଛି ଯେ ଆମର ଶରୀର ପ୍ରକ୍ରିୟାରେ ପ୍ରକୃତରେ କେମିତି କାମ କରେ। ଦେଖନ୍ତୁ, ଗୋଟେ ଜିନିଷ ଏଥିରେ ଗୋଟେ ଛବିଟିଏ ଦେଖାହେଉଛି ଆପଣଙ୍କୁ। ଏଥିରେ ଲେଖା ହେଇଛି ଯେ ସେଲ୍ ବା କୋଶିକା, ତା ଦେହରୁ ଟିସ୍ୟୁ, ତା ଦେହରୁ ଅର୍ଗାନ, ତା ଦେହରୁ ଅର୍ଗାନ ସିଷ୍ଟମ୍, ତାପରେ ଅର୍ଗାନିଜିମ୍ ବା ଆମର ବଡି। ତ ପ୍ରଥମେ ଆମେ ଯେତେବେଳେ କୌଣସି ଖାଦ୍ୟ ଖାଉଛେ, ସେ ଖାଦ୍ୟର ଖାଦ୍ୟ ରସଟା ସରଳୀକୃତ ହେଇ ବା ହଜମ ହେଇକି କୋଶିକାକୁ ଯାଉଛି। ଏବେ କୋଶିକାରେ ଥିବା କିଛି ଅଙ୍ଗ ଅଛନ୍ତି, ତା ଭିତରକୁ ଆମେ ଯିବାନି। ସେ ଅଙ୍ଗରେ ତାର ଶକ୍ତି ପ୍ରବାହ ବା ସେ କୋଷ ଯେଉଁ ଖାଦ୍ୟ ରସର ସମ୍ପୂର୍ଣ୍ଣ ଭାବରେ ବିନିଯୋଗ ହେଉଛି, ବ୍ୟବହାର ହେଉଛି। ତାପରେ ସେଠରୁ ଯେଉଁ ଶକ୍ତି ବାହାରୁଛି, ସିଏ ଟିସ୍ୟୁକୁ ଦେଉଛି। ଏବେ ଟିସ୍ୟୁ ନିଜେ ଚାର୍ଜ ହେଲା ପରେ ସେ ଶକ୍ତି ଗୁଡ଼ିକ ଆମର ଅର୍ଗାନ ମାନଙ୍କୁ, ଅର୍ଗାନ ମାନେ ଆପଣ ଜାଣିପାରିବେ ଆପଣଙ୍କର ହାର୍ଟ, ଲିଭର, କିଡ଼ନୀ, ପାନକ୍ରିଆଜ, ଏସବୁ ଅର୍ଗାନ ମାନଙ୍କୁ ଟ୍ରାନ୍ସଫର କରୁଛି। ଏବେ ଅର୍ଗାନରୁ ସେ ଶକ୍ତି ଗୁଡ଼ିକ ଟ୍ରାନ୍ସଫର ହେଇ ଅର୍ଗାନ ସିଷ୍ଟମକୁ ଆସିଲା। ଏବେ ଅର୍ଗାନ ସିଷ୍ଟମ ଯୋଗୁଁ, ଅର୍ଗାନ ସିଷ୍ଟମ ହେଉଛି ଆମର ମସିନ୍ ସିଷ୍ଟମ ଶରୀରର, ଯାହାଫଳରେ ଆମର ବଡ଼ିଟି ଠିକ୍ ଭାବରେ କାର୍ଯ୍ୟ କରିପାରୁଛି। ତ ଏ ଯେଉଁ ସୁପର ଫୁଡ଼୍ ବାବଦରେ ଆମେ ଆଲୋଚନା କରୁଥିଲେ, ପାୱାରଫୁଲ୍ ଇନଗ୍ରେଡ଼ିଏଣ୍ଟସ୍ ବାବଦରେ, ଏଥିରେ ଆଉ କିଛି ଇନଗ୍ରେଡ଼ିଏଣ୍ଟ ଅଛି, ଯେଉଁଟା ହେଉଛି ଗୋଲ୍ଡ ଭସ୍ମ ବା ସ୍ୱର୍ଣ୍ଣ ଭସ୍ମ। ବିଶ୍ୱାସ କରାଯାଏ ଯେ ପୁରାତନ ଯୁଗରୁ that believed to be enhance the absorption of efficacy of nutrients in the body। ଆମ ଶରୀରରେ ଆମେ ଯାହା ଖାଦ୍ୟ ଗ୍ରହଣ କରୁଛେ, ତାର ପୋଷକ ତତ୍ତ୍ୱକୁ ଇଏ ସଠିକ୍ ମାତ୍ରାରେ, ସଠିକ୍ ଭାବରେ ଉପଯୋଗ କରିଥାଏ। ସ୍ୱର୍ଣ୍ଣ ଭସ୍ମର କାମ ହେଉଛି ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି। ଇଏ ଆପଣଙ୍କର immunity system healthy, delay ageing। ଆପଣଙ୍କର ବୟସର କିଛି ଲୋକଙ୍କ ପାଖରେ 25 ବର୍ଷ, 28 ବର୍ଷ ବୟସର ସେମାନେ ହେଉଛନ୍ତି ମଣିଷ, କିନ୍ତୁ ତାଙ୍କର ବୟସଟି ଜଣାପଡ଼େ ଯେମିତି 45 ବର୍ଷ। ତ ସେମାନଙ୍କର ଏଜିଂ ପଳେଇ ଆସେ, ମାନେ ବାର୍ଦ୍ଧକ୍ୟ ଶୀଘ୍ର ପଳେଇ ଆସେ। ତ ଇଏ ସ୍ୱର୍ଣ୍ଣ ଭସ୍ମର କାମ ହେଉଛି ଆପଣଙ୍କର ବାର୍ଦ୍ଧକ୍ୟର ଯେଉଁ ପ୍ରୋସେସଟା, ପ୍ରକ୍ରିୟା, ତାକୁ ସେ ସ୍ଲୋ କରିଦିଏ। ଯଦି କାହାର କିଛି ଶରୀର ଭିତରେ ହରମୋନର ପ୍ରଭାବ ଅଛି, ଏସବୁ ହରମୋନ କାରଣରୁ ହୁଏ। ଶୀଘ୍ର ବାର୍ଦ୍ଧକ୍ୟ ବି ହରମୋନ କାରଣରୁ ଆସେ। ଆଉ କୋଶିକାମାନଙ୍କର ଦୁର୍ବଳ ହେଇଯିବା ବା କୋଶିକାମାନଙ୍କ ମୃତ ହେଇଯିବା ବିଜ୍ଞାନ ଭାଷାରେ, ତାହା ମଧ୍ୟ ହରମୋନ ପ୍ରଭାବରୁ ହୋଇଥାଏ। ତ ଇଏ ଗୋଲ୍ଡ ଭସ୍ମର କାମ ହେଉଛି ଆପଣଙ୍କର ଆଉ କ'ଣ? ଆପଣଙ୍କର ଏନର୍ଜିକି ବୁଷ୍ଟିଂ ରଖିବ, ଏନର୍ଜି ଲେଭେଲ୍ ଭଲ ରଖିବ। କମ୍ ସେ କମ୍ ଗୋଟେ ବୃଦ୍ଧ ଲୋକଟି ଯାହାକୁ 60 ବର୍ଷ, ସେ ନିଜେ ଚାଲବୁଲ କରିକି ତ ନିଜର ନିତ୍ୟକର୍ମ, ବାହାର ବୁଲା ଯେତିକି ଦରକାର ସେତିକି ତ କରିପାରିବ। ତ ଏଇଟା କାମ କରେ। ଇଏ ଆପଣଙ୍କର ସ୍କିନ୍ ହେଲ୍ଥକୁ କାମ କରେ। ଏବେ ସବୁ ସ୍କିନ୍ ହେଲ୍ଥ ଭାବରେ ଆପଣ ତ ଜାଣିଛନ୍ତି, ମଡ଼ର୍ଣ୍ଣ ସାଇନ୍ସ ଯୁଗରେ ସମସ୍ତେ ଉପରୁ ନିଜକୁ କ'ଣ କରୁଛନ୍ତି, ମାନେ ଗ୍ଲୋଇଂ ସ୍କିନ୍ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ଆମର ଯଦି ଭିତରୁ ରେକ୍ଟିଫାଏ ହେବ, ତାହେଲେ ବହୁତ ଭଲ। ଏଥିରେ ଅଛି ବିଦାରିକନ୍ଦ। ବିଦାରିକନ୍ଦର କାମ ହେଉଛି helps balance pitta and soothe gastric symptom।
ଆମର ଜାଣିବା ବିଷୟରେ ଆମେ ଯେତିକି ଜାଣିଛୁ, ପ୍ରାୟ 95% ଲୋକ ହେବେ ଯେଉଁମାନଙ୍କର ବଡ଼ିରେ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଥିରେ ଯେଉଁ ବିଦାରୀ କନ୍ଦ ଅଛି, ବିଦାରୀ କନ୍ଦର କାମ ହେଉଛି ଆପଣଙ୍କର ପାକସ୍ଥଳୀକୁ ବା ଲୋୟର ଆବଡୋମେନ୍, ତଳି ପେଟ ଯେଉଁଟା କହନ୍ତି, ତାକୁ ଥଣ୍ଡା ରଖେ। ତ ପେଟ ଯଦି ଠିକ୍ ଅଛି, ଆପଣଙ୍କ ଶରୀର ଠିକ୍ ଅଛି। ଷ୍ଟୋମାକ୍ ଲାଇନିଂକୁ ହେଲ୍ଦି ରଖେ, ତାକୁ ପ୍ରୋଟେକ୍ଟ କରେ। ଏହାର ରସାୟନ ପ୍ରପର୍ଟି ଅଛି। ବଡ଼ିରୁ ଫ୍ୟାଟ୍କୁ ବହୁତ କମାଏ ବିଦାରୀ କନ୍ଦର କାମ। ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ଯେଉଁଟା ଲେଖା ହେଇଛି, ଆପଣଙ୍କର BMI, ୟାକୁ ସେ ବାଲାନ୍ସ ରଖେ। ବଡି ମାସ୍ ଇଣ୍ଡେକ୍ସ ମାନେ ହେଉଛି ଏଇଆ, ବୟସ ଅନୁସାରେ ଆପଣଙ୍କର ଉଚ୍ଚତା ଆଉ ଓଜନର ଭାରସାମ୍ୟ ରହିବା ନିହାତି ଦରକାର, ତାକୁ କୁହନ୍ତି ବଡି ମାସ୍ ଇଣ୍ଡେକ୍ସ। ବିଦାରୀ କନ୍ଦ ପ୍ରମୋଟ କରେ ଆପଣଙ୍କର rejuvenation, anti ageing, hormonal balance। ଆପଣଙ୍କର ଶରୀର ଭିତରେ ବୟସ ବଢ଼ିଲେ ହରମୋନାଲର ପ୍ରଭାବ ପଡ଼େ। ହରମୋନାଲର ପ୍ରଭାବରେ, ହରମୋନାଲ ଯେତେବେଳେ ପ୍ରଭାବ ପକାଏ ଆମ ଶରୀରରେ, ଆମେ କେତେବେଳେ ମୋଟା ହେଇଯାଉ, କେତେବେଳେ ପୁରା ପତଳା, କେତେବେଳେ ଦୁର୍ବଳ ହେଇଯାଉ। ଏହା ଆପଣଙ୍କର ମସଲ୍ ଆଉ ବୋନ୍ ସବୁ ଜିନିଷକୁ ଷ୍ଟ୍ରଙ୍ଗ ରଖେ। ଏଥିରେ ସ୍ୱର୍ଣ୍ଣ ବଙ୍ଗ ଆଣ୍ଡ ଗୋଲ୍ଡ ଚାର୍ଜ ୱାଟର, ଇଏ ଆପଣଙ୍କର ବୃଦ୍ଧି କରେ skin hydration, elasticity, overall synergistic benefit of the formulation। ଏହାଦ୍ୱାରା ଇଏ ତିଆରି ହେଇଛି। ଏବେ ଚାଲନ୍ତୁ ଦେଖିବା, କିଛି ଜିନିଷ ବୁଝିବା ଯେ ନୋନି ଗୋଲ୍ଡ ଯେଉଁଟା ଆପଣ ତ ଆଗରୁ ଜାଣିଛନ୍ତି ନୋନି ଜୁସ୍ ବୋଲି, ଏବେ ନୋନି ଗୋଲ୍ଡ। ତ କିଛି କନସଲଟାଣ୍ଟଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ ସିଏ ତ ଗୋଟେ ନୋନି ଜୁସ୍ ଅଛି, ଠିକ୍ଠାକ୍ ତ କାମ କରୁଛି, ତ କମ୍ପାନୀ ଇଏ ନୋନି ଗୋଲ୍ଡ ଜୁସ୍ ପୁଣି କାହା ପାଇଁ ବାହାର କଲା? କିଛି ଏକ୍ସଟ୍ରା ଜିନିଷ ଅଛି। ଇଏ ଆପଣଙ୍କର ସେଲ୍କୁ ରେଜୁଭେନେଟ୍ କରେ, ଯେମିତିକି ନୋନି ଜୁସ୍ କାମ କରେ। ତ ଏଥିରେ ସ୍ୱର୍ଣ୍ଣ ଭସ୍ମ, ଗୋଲ୍ଡ ଭସ୍ମ ଯେଉଁଟା ଅଛି, ଇଏ ଆପଣଙ୍କର ଏନର୍ଜି ଲେଭେଲକୁ କାୟମ ରଖେ। Reproductive health, most important point, reproductive health। ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଦେଖାଯାଉଛି ଯେ ପ୍ରଜନନ କ୍ଷମତା କମିଯାଉଛି। କେମିତି? ଗୋଟିଏ କଥା କହି ରଖିବି, ତ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଆପଣମାନେ କେହି ଏ କଥାକୁ ଧରିବେ ନାହିଁ। ଦେଖିଥିବେ ଆମର ଜେଜେବାପା, ଅଜା ଯେଉଁମାନେ ଅଛନ୍ତି, ସେମାନଙ୍କ ପିଢ଼ିରେ ଗୋଟେ ବଂଶରେ 5ଟି 6ଟି ପିଲା ଥିଲେ। କିନ୍ତୁ ଆମର ଏବେ ଗୋଟେ ବଂଶରେ 2ଟା କିମ୍ବା ଗୋଟେ କିମ୍ବା ମ୍ୟାକ୍ସିମମ୍ 3ଟି। ଏବେ କଥା ହେଉଛି କ'ଣ ପାଇଁ ପ୍ରଜନନ କ୍ଷମତା ବଢ଼ିଯାଉଛି? ଆମେ ଜାଣିଛୁ ବିଜ୍ଞାନ ଯୁଗରେ ଆମେ ଛୋଟ ଫ୍ୟାମିଲିରେ ବଞ୍ଚୁଛେ, ସିଏ ଅଲଗା ଜିନିଷ, କିନ୍ତୁ ପ୍ରଜନନ କ୍ଷମତା ବଢ଼ିଯାଉଛି। କିଛି ଲୋକଙ୍କର ପିଲାପିଲି ମଧ୍ୟ ସଠିକ୍ ଟାଇମ୍ରେ ହେଉନାହିଁ କିମ୍ବା ପିଲାପିଲି ବିଲକୁଲ ବି ହେଉନାହିଁ। ତ ଇଏ ହେଉଛି ରିପ୍ରଡକ୍ଟିଭ୍ ହେଲ୍ଥ। ଆମର ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ ଅଛି, ପ୍ରଜନନ ଅଙ୍ଗ, ତାର ହରମୋନାଲକୁ ବାଲାନ୍ସ ରଖେ, ହରମୋନାଲକୁ ରେଗୁଲେସନ୍ କରିକି ରଖେ, ପ୍ରଜନନ ଅଙ୍ଗକୁ ସୁସ୍ଥ ରଖେ ଗୋଲ୍ଡ ଭସ୍ମ, ନୋନି ଗୋଲ୍ଡ ଜୁସ୍। ଆପଣ ଜାଣିଛନ୍ତି ଇମ୍ୟୁନିଟିକୁ ଭଲ ରଖେ, ଆପଣଙ୍କର ଏଜିଂ ପ୍ରୋସେସକୁ କମେଇ ଦିଏ। କଗ୍ନିଟିଭ୍ ହେଲ୍ଥ, କଗ୍ନିଟିଭ୍ର ମାନେ ହେଉଛି ଆପଣଙ୍କର ମେଣ୍ଟାଲ ପାୱାର। ଇଏ ଆପଣଙ୍କର ବ୍ରେନ୍ ହେଲ୍ଥକୁ, ମେଣ୍ଟାଲ ସାର୍ପନେସ୍କୁ ସଠିକ୍ ରଖେ। ବୟସ ବଢ଼ିବା ସହିତ ଆପଣଙ୍କର ମେମୋରିରେ ମନେ ରଖିବାର ଶକ୍ତି କେବେ କମିବନି। ଏବେ ଏଥିରେ ଅଛି ଡିଟକ୍ସ ଆଣ୍ଡ ଡାଇଜେସନ୍। ଡିଟକ୍ସଟା ଗୋଟେ ୱେଲ୍ ଡିଟକ୍ସ ପ୍ରଡ଼କ୍ଟ ଅଛି, କିନ୍ତୁ ଏଇ ନୋନି ଗୋଲ୍ଡ ଜୁସ୍ ବି ଆପଣଙ୍କର ପ୍ରପର ଡାଇଜେସନ୍ ପ୍ରୋସେସ୍ରେ କାମ କରେ, ଆପଣଙ୍କର ଗଟ୍ ହେଲ୍ଥରେ କାମ କରେ। ଏବେ କଥା ହେଉଛି ଏ ଗଟ୍ ହେଲ୍ଥ କ'ଣ? ଆପଣଙ୍କର ପାକସ୍ଥଳୀରୁ ମଳଦ୍ୱାର ଯାଏଁ ଯେଉଁ ଯାଇଛି କେନାଲଟି, ସେକୁକୁ ଆମେ ଗଟ୍ ବୋଲି କହୁ। ସେ ଗଟ୍ରେ ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ପରେ ଆମର ମଳଦ୍ୱାର ପାଖକୁ, ଆନସ୍ ପାଖକୁ ଯେଉଁଠି ଆପଣଙ୍କର ଷ୍ଟୁଲଟି ଟ୍ରାନ୍ସଫର୍ ହେଇକି ଯାଉଛି, ସେଇଟା ହେଉଛି ଗଟ୍ ଏରିଆ। ସେ ଏରିଆରେ ଯଦି କୌଣସି ପ୍ରକାରର ସମସ୍ୟା ଦେଖାଯିବ, ତାହେଲେ ଆପଣଙ୍କର ଲାଟ୍ରିନରେ କିଛି ପ୍ରୋବ୍ଲେମ୍ ହୁଏ, କିଛି ଲୋକଙ୍କର କନଷ୍ଟିପେସନ୍ ହୁଏ, ଆଉ କିଛି ଜିନିଷ ବି ହୁଏ। ଏବେ ହେଉଛି ସ୍କିନ୍ ହାଇଡ୍ରେସନ୍, ଆପଣଙ୍କ ସ୍କିନ୍ କି ସୁସ୍ଥ ରଖିବ, ଗ୍ଲୋଇଂ ସ୍କିନ୍ ଦେବ। ନେକ୍ସଟ ହେଉଛି ଜଏଣ୍ଟ ହେଲ୍ଥ। କିଛି ବୟସର ଆଧିକ୍ୟ ହେଇଗଲେ, ଅଧିକ ହେଇଗଲେ, ଏବେ ତ 35-40 ଏଜ୍ର ଲୋକଙ୍କୁ ବି ସେମାନଙ୍କର ମସଲ୍ ପେନ୍, ତାଙ୍କର ଜଏଣ୍ଟ ପେନ୍, ବୋନ୍ର ଭିତରୁ ହାଡ଼ ଗୁଡ଼ିକ ପେନ୍ ହେବା ବା ବିନ୍ଧିବା, ଏସବୁ ଜିନିଷ ଦେଖାହେଉଛି। ଇଏ ଆପଣଙ୍କୁ ଏଥିରେ ସପୋର୍ଟ କରିବ। ଲାଷ୍ଟ ହେଉଛି ଭିଟାଲିଟି ଆଣ୍ଡ ଷ୍ଟାମିନା। ଆପଣଙ୍କ ବଡ଼ିକୁ ବୟସ ଅନୁସାରେ ଭିଟାଲିଟି ଆଉ ଷ୍ଟାମିନା ନିହାତି ଦରକାର, କାହିଁକିନା ଆମେ ସମାଜରେ ବଞ୍ଚୁଛେ, ଆମର ବହୁତ କାମ ଅଛି। ତ ଏବେ କିଛି କନସଲଟାଣ୍ଟଙ୍କ ମାଇଣ୍ଡରେ ପ୍ରଶ୍ନ ଆସୁଥିବ ଯେ ନୋନି ଗୋଲ୍ଡ ଆଉ ଏ ନୋନି ଗୋଲ୍ଡ ଜୁସ୍ ଏତେ ଡିଫରେନ୍ସ କ'ଣ ପାଇଁ ସାର୍ କହୁଛନ୍ତି? ଦେଖନ୍ତୁ, ନୋନି ଜୁସ୍ରେ ଆପଣଙ୍କର ଅଛି କୋକୁମ। ଇଏ ଆପଣଙ୍କର ଡାଇଜେଷ୍ଟିଭ୍ ପ୍ରୋସେସ୍, ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିରେ, ଆଣ୍ଟି ଅକ୍ସିଡାଣ୍ଟ ଶରୀରରେ ବଢ଼େଇବାରେ ସାହାଯ୍ୟ କରେ। It's an excellent choice. ବହୁତ ବଢ଼ିଆ ସୁନ୍ଦର ଚୟନ ନୋନି ଜୁସ୍ଟା। ରିଫ୍ରେସିଂ ବ୍ଲେଣ୍ଡ, ଆପଣ ଡାଇଜେସନ୍ ପ୍ରୋସେସ୍କୁ ସପୋର୍ଟ କରେ। କିନ୍ତୁ ନୋନି ଗୋଲ୍ଡ ଜୁସ୍ରେ ଏଥିରେ ନାନୋ ପାର୍ଟିକିଲ୍ସ ଅଛି। ନାନୋ ପାର୍ଟିକିଲ୍ସ ମାନେ ଗୋଟିଏ ଯଦି ଆପଣ ପେପଡ଼ର ଗୋଟିଏ ଚାଉଳର ଖୁଦକୁ ନେବେ, ତାକୁ ଯଦି ଆପଣ 1 ଲାଖ ଟାଇମ୍ସ ବି ଡିଭାଇଡ଼ କରନ୍ତି, ତାହେଲେ ଯେତିକି ହେବ ତାକୁ ନାନୋ କହିବା। ବହୁତ ସ୍ମଲେଷ୍ଟ, ଯେଉଁଟା ଖାଲି ଆଖିରେ ଦେଖାଯାଏ ନାହିଁ। ତ ଏଥିରେ ଅଛି ନାନୋ ପାର୍ଟିକିଲ୍ସ, ଗୋଲ୍ଡ ଭସ୍ମ, ସ୍ୱର୍ଣ୍ଣ ଭସ୍ମର ନାନୋ ପାର୍ଟିକିଲ୍ସ, ଯାହା ଆପଣଙ୍କର ସେଲ୍ରେ ଆବଜର୍ଭ ହେଇକି ଆପଣଙ୍କର କୋଶିକାକୁ ହେଲ୍ଦି ରଖେ। ଏଥିରେ ପୋଟେଣ୍ଟ ଆଣ୍ଟିଅକ୍ସିଡାଣ୍ଟ ଅଛି, ବହୁତ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ଅଛି, ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଛି, ଯାହା ଆପଣଙ୍କର କୋଶିକାରେ ଥିବା ଲେୟାରକୁ ଷ୍ଟ୍ରଙ୍ଗ ରଖେ। Unique blend not only supports general wellness but also enhance immunity. ଯେମିତି ଆମେ କହି ରଖିଛୁ, ଆପଣଙ୍କର ହଜମ ପ୍ରକ୍ରିୟା, ଇମ୍ୟୁନିଟିକୁ ବଢ଼ାଇବାରେ, ଏନର୍ଜି ଲେଭେଲକୁ ବାଲାନ୍ସ ରଖିବାରେ, ଆପଣଙ୍କର ଲଙ୍ଗିଭିଟି, ଜୀବନଶୈଳୀକୁ ସୁସ୍ଥ ରଖି ଆପଣଙ୍କର ଜୀବନର ସମୟକୁ ବଢ଼ାଇବାରେ ସାହାଯ୍ୟ କରେ। ଓକେ, ଏବେ ଆପଣଙ୍କ ସହିତ କିଛି ମୁଁ ନୋନି ଗୋଲ୍ଡ ଜୁସ୍ ବାବଦରେ କିଛି ଇନଫର୍ମେସନ୍ ବା କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛି। ଯଦି ଆପଣମାନେ କେବେ କାହାକୁ ନୋନି ଗୋଲ୍ଡ ଜୁସ୍ ରିଫର୍ କରନ୍ତି କିମ୍ବା ସେୟାର କରିବାକୁ ଚାହାନ୍ତି, ତ ଆପଣମାନଙ୍କ ପାଖରେ ବି କିଛି ଇନଫର୍ମେସନ୍ ରହିବା ଦରକାର ଯେ ପ୍ରକୃତରେ ଇଏ କାମ କ'ଣ ପାଇଁ କରେ, ଆ ଦେହରେ କ'ଣ କ'ଣ ଅଛି। ଆଉ ମାତ୍ର କିଛି ସମୟ ଆଲୋଚନା କରିବା। କ୍ୱେଶ୍ଚିନ୍ ହେଉଛି, what are the main ingredients in this formulation? ଏ ଫର୍ମୁଲେସନ୍ରେ ୟାକୁ ତିଆରି କରିବାରେ କ'ଣ କ'ଣ ମୁଖ୍ୟ ଉପାଦାନ ଅଛି? ନୋନି ଗୋଲ୍ଡ ଜୁସ୍ରେ ଅଛି ଆପଣଙ୍କର ପ୍ରଥମ ହେଉଛି ନୋନି, ଯାହାକୁ କୁହାଯାଏ ମୋରିଣ୍ଡା ସିଟ୍ରିଫୋଲିଆ ଏକ୍ସଟ୍ରାକ୍ଟ। ଦେନ୍ ଅଛି ବିଦରିକନ୍ଦ, ଯେଉଁଟା ଆମେ ଆଲୋଚନା କଲେ। ତାପରେ ଅଛି ଆପଣଙ୍କର ଆପଲ୍ର କିଛି ଏକ୍ସଟ୍ରାକ୍ଟ, ସ୍ୱର୍ଣ୍ଣବଙ୍ଗ, ସ୍ୱର୍ଣ୍ଣ ଭସ୍ମର ଏକ୍ସଟ୍ରାକ୍ଟ, ଗୋଲ୍ଡ ଚାର୍ଜଡ ୱାଟର, ଏସବୁ ଉପାଦାନକୁ ନେଇ ତିଆରି ହେଇଛି। ସେକେଣ୍ଡରେ ହେଲ୍ଥ ବେନିଫିଟ୍ସ କ'ଣ, ଏ ଫର୍ମୁଲେସନ୍ର କ'ଣ କ'ଣ ଫାଇଦା ହେଲା ଆମକୁ ଜାଣି ରଖନ୍ତୁ। ଏନର୍ଜି ଲେଭେଲକୁ ବୁଷ୍ଟିଂ କରେ, ରେଜୁଭେନେସନ୍ କରେ, ଆପଣଙ୍କର ଇମ୍ୟୁନି ସିଷ୍ଟମକୁ ଷ୍ଟ୍ରେନ୍ଥ କରେ, ଆପଣଙ୍କର ମେଣ୍ଟାଲ ପାୱାରକୁ ବାଲାନ୍ସ କରେ ବା ସ୍ଥିର କରେ, ଡାଇଜେଷ୍ଟିଭ୍ ପ୍ରୋସେସକୁ ଠିକ୍ ରଖେ, ହଜମ ପ୍ରକ୍ରିୟାକୁ, ସ୍କିନ୍କୁ ଆପଣ ହାଇଡ୍ରେସନ୍ କରେ, ବଡ଼ିର ଇଲାଷ୍ଟିସିଟି ମେଣ୍ଟେନ୍ କରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଛି ଲୋକଙ୍କ ବଡି ଷ୍ଟିଫ୍ ହେଇଯାଏ ବୟସ ବଢ଼ିବା ସହିତ, ସେମାନେ କୁହନ୍ତି ଆମର ଅଣ୍ଟା ଭାଙ୍ଗି ହେଉନି, ଆମେ ତଳକୁ ନଇଁ ପାରୁନୁ। ମସଲକୁ ସପୋର୍ଟ କରେ, ମସଲକୁ ହେଲ୍ଦି ରଖେ, ହାଡ଼ ଗୁଡ଼ିକ ଭିତରୁ ମଜବୁତ କରେ, ଏସବୁ ଫାଇଦା ମିଳେ। Noni extract, how does noni extract benefit my health? ଏବେ କ୍ୱେଶ୍ଚିନ୍ ହେଉଛି, ନୋନି ଯେଉଁ ଏଇ ଯେଉଁ ଏକ୍ସଟ୍ରାକ୍ଟ ଗୁଡ଼ିକ ଆପଣ କହିଲେ, ଯାହା ଯାହା ଜିନିଷ ଅଛି, ସେ କ'ଣ ପ୍ରକୃତରେ ମୋ ଶରୀର ପାଇଁ କାମ କରିବ? କାମ କରିବ, ନିଶ୍ଚୟ କାମ କରିବ। Noni extract boost overall vitality and energy level, support immunity function, antioxidant benefit, ଏସବୁଥିରେ ସାହାଯ୍ୟ କରେ। ଏବେ କଥା ହେଉଛି, ଏ ବିଦରୀ କନ୍ଦର କାମ କ'ଣ? ବିଦରୀ କନ୍ଦର କାମ ହେଉଛି ଆପଣଙ୍କର ପିତ୍ତ ଲେଭେଲକୁ ବାଲାନ୍ସ ରଖେ। ପିତ୍ତ ଲେଭେଲକୁ ବାଲାନ୍ସ ରଖିଲେ ଆପଣଙ୍କର ଶରୀରରେ ଗ୍ୟାଷ୍ଟ୍ରାଇଟିସ୍ର ପ୍ରୋବ୍ଲେମ୍ ଦେଖାଯିବ ନାହିଁ, ଯେଉଁଥିପାଇଁ ଗ୍ୟାଷ୍ଟ୍ରାଇଟିସ୍ର ସିଭିୟର ପରିମାଣରେ ବଢ଼ୁଛି। କୁଲିଂ ନେଚର, ଆଦେହରେ ଥଣ୍ଡା କରିବାର କ୍ଷମତା ଅଛି। ଆପଣଙ୍କର ଆବଡୋମେନ୍, ଲୋଅର ଆବଡୋମେନ୍ ବା ତଳି ପେଟକୁ ଥଣ୍ଡା ରଖେ। ତ ସେଥିପାଇଁ ହିନ୍ଦୀରେ ବି ଗୋଟେ କୋଟେସନ୍ କୁହନ୍ତି, ତ ପେଟ ଠିକ୍ ତ ସବ୍ ଠିକ୍। ମତଲବ ପେଟ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ସବୁ ଠିକ୍ ଅଛି।
ନେକ୍ସଟ ହେଉଛି, what are the benefits of Swarnabhanga and Swarna Bhasma? ଏ ଦୁଇଟାର କାମ କ'ଣ? ସ୍ୱର୍ଣ୍ଣଭଙ୍ଗ ଆଉ ସ୍ୱର୍ଣ୍ଣ ଭସ୍ମ, ଯେଉଁଟାକି ନୋନି ଗୋଲ୍ଡ ଜୁସ୍ର ମୁଖ୍ୟ ଉପାଦାନ, ଇଏ ଆପଣଙ୍କର ମେଣ୍ଟାଲ ଆଜିଲିଟି, ଆପଣଙ୍କର ମାନସିକ ସତର୍କତା ଗୁଣକୁ ବଜାୟ ରଖେ, ମେଣ୍ଟାଲ କ୍ଲାରିଟି, ଇମ୍ୟୁନ୍ ଫଙ୍କସନ୍କୁ ସପୋର୍ଟ କରେ, ସ୍କିନ୍ ହେଲ୍ଥକୁ ସପୋର୍ଟ କରେ। ନେକ୍ସଟ ହେଉଛି, ଏଥିରେ ଯେଉଁ ଗୋଲ୍ଡ ଚାର୍ଜ ୱାଟର ବାବଦରେ କୁହାହେଲା, ସେଇଟା କ'ଣ? ଗୋଲ୍ଡ ଚାର୍ଜ ୱାଟର, ଆପଣ ଭାବୁଥିବେ ଗୋଲ୍ଡଟିକୁ ବୋଧେ ଚାର୍ଜ କରାହେଇଛି। ନାହିଁ, ତାର କିଛି ରାସାୟନିକ ପ୍ରକ୍ରିୟା ଅଛି ଗୋଲ୍ଡ ଚାର୍ଜ ୱାଟର। କିନ୍ତୁ ଆପଣମାନେ ଏତିକି ଜାଣି ରଖନ୍ତୁ, ଗୋଲ୍ଡ ଚାର୍ଜ ୱାଟର ଆପଣଙ୍କର ସ୍କିନ୍ର ହାଇଡ୍ରେସନକୁ, ସ୍କିନ୍ରେ ଆପଣଙ୍କର ଜଳୀୟ ମାତ୍ରାକୁ ବାଲାନ୍ସ ରଖେ, ଆପଣଙ୍କର ମସଲରେ, ସ୍କିନ୍ରେ ଇଲାଷ୍ଟିସିଟି ବାଲାନ୍ସ ରଖେ। ଇଲାଷ୍ଟିସିଟିର ମାନେ ହେଉଛି ଗୋଟେ ରବରକୁ ଯେମିତି ଟାଣିଲେ ସେ ସଠିକ୍ ମାତ୍ରାରେ ଲମ୍ବିଯାଏ, ପୁଣି ଛାଡ଼ିଲେ ସେ ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ଗୋଟେ ଛୋଟ ପିଲାର ଚର୍ମ ବା ତା'ର ମାଂସପେଶୀ ସେଭଳି ଥାଏ, କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ଶରୀରର ସେ ଅବସ୍ଥା ରୁହେନି, ବଦଳିଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇସବୁ ଜିନିଷ ଆ ଦେହରେ ଅଛି। ଆଉ କିଛିଟି ଜିନିଷ ଅଛି, ଆଉ ମାତ୍ର ତିନୋଟି। ଏ ଯେଉଁ ସୂତ୍ରରେ ୟାକୁ ତିଆରି କରାଯାଇଛି ଆୟୁର୍ବେଦିକ ଜ୍ଞାନକୌଶଳରେ, ସେ କ'ଣ ଆମ ପାଇଁ ନିରାପଦ? କମ୍ପାନୀ ତରଫରୁ 100% ଗ୍ୟାରେଣ୍ଟି। ଏ ଯେଉଁ ଡିଜାଇନ୍ କରାହେଇଛି ଡେଲି ୟୁଜ୍ ହେଲ୍ଥ ବେନିଫିଟ୍ସ ପାଇଁ ଏ ପ୍ରଡ଼କ୍ଟଟି, ଏଥିରେ କିଛି ସାଇଡ଼୍ ଇଫେକ୍ଟସ୍ ଅଛି କି ଆସୋସିଏଟେଡ୍ ଏ ଫର୍ମୁଲେସନ୍ ସହିତ? Made with natural ingredients, company କହୁଛି ପ୍ରାକୃତିକ ଗୁଣ କୌଶଳରେ ତିଆରି, naturally safe, no side effect, କମ୍ପାନୀର 100% ଗ୍ୟାରେଣ୍ଟି ମୋଦି କେୟାର କମ୍ପାନୀ ତରଫରୁ। କିନ୍ତୁ it's always advisable in any medical condition to consult with health care provider before starting any new supplement. ଗୋଟିଏ ଜିନିଷ ମନେ ରଖିଥିବେ, ଯେଉଁମାନେ ହେଲ୍ଥ କାଟେଗୋରୀର କିଛି ଟ୍ରେନିଂ ନେଉଛନ୍ତି, ସେମାନଙ୍କ ପାଖରେ ୱେଲ୍ ହେଲ୍ଥ କାଟେଗୋରୀର ନଲେଜ ଅଛି, ସେମାନଙ୍କୁ କିଛି କମ୍ପାନୀ ସାର୍ଟିଫିକେଟ୍ସ ବା ଆୱାର୍ଡ଼ ଡିଗ୍ରିଜ୍ ଦେଇଛି, ସେମାନଙ୍କ ସହିତ ଆପଣ କନସଲ୍ଟ କରିପାରିବେ। ତ ଲାଷ୍ଟରେ ସର୍ଟଲି କହିବି, who can get benefit from this formulation? ଏଇ ଯେଉଁ ଜିନିଷଟି ତିଆରି ହେଇଛି, କିଏ ଆ ଦେହରୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ? ମ୍ୟାକ୍ସିମମ୍ ବେନିଫିଟ୍ ସେମାନଙ୍କୁ ମିଳିବ ଫର୍ ଇଣ୍ଡିଭିଜୁଆଲ୍, କେହି ବି ସମସ୍ତେ ପାଇପାରିବେ ଯେଉଁମାନେ ଚାହୁଁଛନ୍ତି overall vitality, immune system strong ହଉ, ମେଣ୍ଟାଲ କ୍ୟାଲିବର ଠିକ୍ ରହୁ, ଆପଣଙ୍କର ସ୍କିନ୍ର କଣ୍ଡିସନ୍ ଠିକ୍ ରହୁ ଆଉ ଏଜିଂର ପ୍ରକ୍ରିୟା ସ୍ଲୋରେ ଚାଲୁ, ଏ ସମସ୍ତେ ଏହାର ଫାଇଦା ନେଇପାରିବେ। ଏବେ କଥା ହେଉଛି ଲାଷ୍ଟରେ ୟାକୁ ଆମେ ବ୍ୟବହାର କେମିତି କରିବା। ଏମ୍ଟି ଷ୍ଟୋମାକରେ, ଖାଲି ପେଟରେ ଆପଣ ଆଫ୍ଟର ବ୍ରସିଂ ସକାଳୁ ନେଇପାରିବେ, ସକାଳ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ, ଇଭିନିଂ ଟାଇମ୍ରେ ବି ନେଇପାରିବେ। 30 ମିନିଟ୍ସ ବିଫୋର୍ ମିଲ୍, ଯେମିତି ଆପଣ ନୋନି ଜୁସ୍କୁ ନେଉଥିଲେ ଠିକ୍ ସେମିତି ନେଇପାରିବେ। କିନ୍ତୁ ଆ ଦେହରେ ଛୋଟିଆ ଟିକେ ଅଲଗା ଜିନିଷ ଅଛି। ୟାକୁ ଆପଣ ଲ୍ୟୁକ୍ ୱାର୍ମ ୱାଟରରେ ନେଇପାରିବେ। ଲ୍ୟୁକ୍ ୱାର୍ମ ୱାଟରର ମାନେ ହେଉଛି ଏଇଆ ଯେ ପାଣିଟିକୁ ଆପଣ ଯେତେବେଳେ ଉଷୁମ କରିବେ, ବଏଲ୍ କରିବେନି, ଉଷୁମ କରିବେ, ଆପଣଙ୍କର ଆଙ୍ଗୁଠିର ଟିପ, ଫିଙ୍ଗର ଟିପ୍ ବୁଡ଼େଇବେ, ସେ ଟେମ୍ପରେଚରକୁ, ସେତିକି ଗରମ ପାଣିର ଗରମଟା ଆପଣଙ୍କ ଆଙ୍ଗୁଠି ସମ୍ଭାଳି ପାରୁଥିବ। ଯଦି ଆପଣଙ୍କ ଆଙ୍ଗୁଠିକି ତତଲା ଲାଗୁଛି ଜୋରରେ, ସେଇଟା ଲ୍ୟୁକ୍ ୱାର୍ମ ୱାଟର ନୁହଁ, ତାକୁ ଆମେ କହିବା ହଟ୍ ୱାଟର, ଗରମ ପାଣି। ତେଣୁ ଆପଣଙ୍କୁ ଏଠି କୁହାହେଉଛି lukewarm water. Just light 10 second ଆପଣ ପାଣିଟାକୁ ଉଷୁମ କଲେ ହେଇଗଲା lukewarm water. Recommended daily dose ହେଉଛି use twice daily for 6 to 12 months for better result. ଆପଣ 6ରୁ 12 ମାସ ୟାକୁ ବ୍ୟବହାର କରିପାରିବେ ବେଟର୍ ରେଜଲ୍ଟସ୍ ପାଇଁ। For children above 5 years, give half of the above dose. 5 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆପଣ ଡୋଜ୍ର ଅଧା ଦେଇପାରିବେ ଯେତେବେଳେ କିଛି ଅତ୍ୟନ୍ତ ନିହାତି ଜରୁରୀ। ଆଉ ଏଇ କେସ୍ରେ ଆପଣ ଜଣେ ମୋଦିକେୟାର କନସଲଟାଣ୍ଟଙ୍କ ପରାମର୍ଶ ନେଇପାରିବେ ଆଉ ନେବା ମଧ୍ୟ ନିହାତି ଜରୁରୀ। ଆକୁ ଯେତେବେଳେ ଆପଣ ବ୍ୟବହାର କରିବେ, ବଡ଼ ଲୋକଙ୍କ ପାଇଁ, ଯେଉଁମାନେ ସିନିୟର ଲୋକ ଅଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ, ପ୍ରଥମ 3 ଦିନ ଆପଣ 5 ml ଦିନକୁ ଦୁଇଥର ନେବେ, ଖାଲି ପେଟରେ ନେବେ, ମର୍ଣ୍ଣିଂ ଆଉ ଇଭିନିଂରେ।
ତାପରେ ଚତୁର୍ଥ ଦିନରୁ ଷଷ୍ଠ ଦିନ ଯାଏଁ ଆପଣ 10 ml ନେଇପାରିବେ। ସପ୍ତମ ଦିନରୁ ଅନୱାର୍ଡ଼ସ୍ ଆଗକୁ ଆପଣ 15ରୁ 25 ml ଦିନକୁ ଦୁଇଥର ନେଇପାରିବେ। ଆଉ ଗୋଟିଏ ଜିନିଷ, ଆପଣ ଟିକେ ଅତ୍ୟଧିକ ମାତ୍ରାରେ ଯେମିତିକି ଆପଣ ପାଣି ଟିକେ ପିଇବେ, ପାଣି ପିଇଲେ ସେ ଆପଣଙ୍କ ଶରୀରରେ ବହୁତ ଶୀଘ୍ର ତା'ର ରେଜଲ୍ଟ ଦେଖାଏ ବା ଆପଣଙ୍କ ଶରୀର ପ୍ରକ୍ରିୟାରେ ବହୁତ ଭଲ କାମ କରେ। ଏବେ ଫ୍ରେଣ୍ଡସ୍, ଏସବୁ ଥିଲା ଆପଣମାନଙ୍କ ପାଇଁ ନୋନି ଗୋଲ୍ଡ ଜୁସ୍ର କିଛି ଇନଫର୍ମେସନ୍। ଗୋଟିଏ ରିକ୍ୱେଷ୍ଟ ଆପଣଙ୍କ ପାଖରେ କରି ରଖୁଛି, ଆମର ଏହି ଭିଡ଼ିଓଟି ଟିକେ ଲଙ୍ଗ୍ ଟାଇମ୍ର ଭିଡ଼ିଓ ହେଇଛି, କାହିଁକିନା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଯେଉଁଟା ଆପଣମାନଙ୍କ ପାଖରେ ଏ ସଠିକ୍ ଇନଫର୍ମେସନ୍ ପହଞ୍ଚିବା, ସଠିକ୍ ତଥ୍ୟ ପହଞ୍ଚିବା ନିହାତି ଜରୁରୀ। କାହିଁକିନା ଆମେ ଲାଇଫ୍ରେ ଏମିତି କିଛି ଜିନିଷ କରିବା, ଯେଉଁଟା ଫାର୍ଷ୍ଟ ଟାଇମ୍ କରିବା, ସେଇଟା ଲାଷ୍ଟ ଟାଇମ୍ ଏଭର୍ ପାଇଁ ରହିବ। ସେଥିପାଇଁ ଆମେ ସଠିକ୍ ଭାବରେ ତାକୁ ପ୍ରୋସେସ୍ କରୁ। ତ ଯେହେତୁ ଭିଡ଼ିଓଟି ଟିକେ ଲଙ୍ଗ୍ ଟାଇମ୍ ହେଇଛି, ତ ଆପଣ ଆପଣମାନଙ୍କର ଫ୍ରି ଟାଇମ୍ରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଦେଖିବେ, ତାହେଲେ ଆପଣଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ପହଞ୍ଚି ପାରିବ। ଆପଣ ଯଦି ତାକୁ ଅଧା ଅଧା କରିକି ଦେଖିବେ କିମ୍ବା ଅଳ୍ପ ଦେଖିକି ଫରୱାର୍ଡ଼ କରିକି ଦେଖିବେ, ତାହେଲେ ଆପଣଙ୍କ ପାଖରେ ହୁଏତ ସଠିକ୍ ଇନଫର୍ମେସନ୍ ଆପଣ ନ ପାଇପାରନ୍ତି। ଓକେ, ଲାଷ୍ଟଲି ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି ଯେ ଆପଣମାନଙ୍କର ବହୁତ ଭଲ ପାଇବା ଆଉ ରେସପେକ୍ଟ ଆମକୁ ଚ୍ୟାନେଲ୍ ମାଧ୍ୟମରେ ମିଳୁଛି। ଆପଣଙ୍କର ଯଦି କୌଣସି ବି କିଛି ରିପ୍ଲାଏ କିମ୍ବା ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲର କମ୍ୟୁନିଟି ପୋଷ୍ଟରରେ ଆପଣ ପୋଷ୍ଟ କରିପାରିବେ। ଯଦି କାହାର କିଛି ଶରୀରର କୌଣସି ପ୍ରୋବ୍ଲେମ୍ ମଧ୍ୟ ଅଛି, କୌଣସି ଡିଜର୍ଡ଼ର ଅଛି, ତ ଆପଣ ସେୟାର କରିପାରିବେ। ଆମର ଜଣେ କନସଲଟାଣ୍ଟ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଆପଣଙ୍କ ମୋବାଇଲ ନମ୍ବର ମୋତେ ସେଣ୍ଡ କରନ୍ତୁ। ତ ଏବେ ସମୟ ପାଇଁ ମୋବାଇଲ ନମ୍ବର କମ୍ୟୁନିଟିରେ ସେଣ୍ଡ କରିବା ସମ୍ଭବ ନୁହେଁ, କିନ୍ତୁ ଆପଣ ଯାହା ବି ଚାହିଁବେ କମ୍ୟୁନିଟିରେ ରିପ୍ଲାଏ ମେସେଜ୍ ଦେଇପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାହା ବି ଅଛି ମୋ ପାଖରେ, ମୁଁ ଯାହା ବି ଶିଖିଛି, ସେସବୁ ଜିନିଷ ଆପଣଙ୍କୁ ସେୟାର କରିପାରିବି, ଜଣାଇ ଦେଇପାରିବି। ଓକେ, ତ ଲାଷ୍ଟଲି ଏତିକି କହିବି, ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଯାହା ବି ଆସୁଛି ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଏବେ ଅନ୍ୟମାନଙ୍କୁ ଆପଣ ଯଦି ଚାହୁଁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କୁ, ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ଯିଏ ବି ଅଛନ୍ତି। ତ ଏହାଦ୍ୱାରା ଆପଣ କିଛି ନୂଆ ତଥ୍ୟ ଜାଣିବା ସହିତ ସେମାନେ ବି ନୂଆ ତଥ୍ୟ ଜାଣିପାରିବେ। ମୋଦି କେୟାର କମ୍ପାନୀର 100% ଗ୍ୟାରେଣ୍ଟିର ୱେଲ୍ ପ୍ରଡ଼କ୍ଟର ସଠିକ୍ ତଥ୍ୟ ଜାଣି ତାକୁ ବ୍ୟବହାର କରନ୍ତୁ, ସୁସ୍ଥ ରୁହନ୍ତୁ, ହାପି ଲାଇଫ୍ ମେଣ୍ଟେନ୍ କରନ୍ତୁ। ଓକେ, ସୋ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Good Modicare morning again. Jay Jagannath.